ନେତା ଚାହିଁଲେ ବଦଳୁଛି ମାଟ୍ରିକ ପରୀକ୍ଷା ସେଣ୍ଟର। ବାବୁମାନେ ପରୀକ୍ଷା ସେଣ୍ଟରକୁ କରୁଛନ୍ତି ଅଦଳ ବଦଳ। ପରୀକ୍ଷା ସେଣ୍ଟରକୁ ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ସେଣ୍ଟରକୁ ନେଇ ବାବୁମାନଙ୍କ କଥାରେ ହେଉଛି ବଦଳି। ବାବୁମାନେ ଚାହିଁଲେ ବଦଳିବ ପରୀକ୍ଷା ସେଣ୍ଟର। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାଣିଆବନ୍ଧ ଗାଁରୁ। କିଛି ନିସ୍ୱାର୍ଥପର ବ୍ୟକ୍ତିବିଶେଷ ମିଳିମିଶି କରୁଛନ୍ତି ମ୍ୟାଟ୍ରିକ ସେଣ୍ଟରର ଅଦଳବଦଳ। ସେଣ୍ଟର ବଡ଼ମ୍ବା ବାଳିକା ଉଚ୍ଚ ବିଦ୍ୟାଳୟର ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନା କରିଛନ୍ତି। ମାଣିଆବନ୍ଧରୁ ବଡ଼ମ୍ବା ସେଣ୍ଟରର ଦୂରତା 12 କିଲୋମିଟର, କିନ୍ତୁ ବୋର୍ଡ ନିଷ୍ପତ୍ତି ଅନୁଯାୟୀ ସେଣ୍ଟର 5 କିଲୋମିଟର ରହିବା କଥା। ଏଣୁ ଏହିଭଳି ଅନିୟମିତତାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟପଟେ ସ୍କୁଲରେ ପାଠ ପଢୁଥିବା କିଛି ପିଲାମାନେ 12 କିଲୋମିଟର ଯିବାକୁ ଆର୍ଥିକ ସମ୍ବଳ ନଥିବାରୁ ସେମାନେ ଗାଡ଼ିରେ ଯିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଏକ ଲିଖିତ ଦାବିପତ୍ର ବଡ଼ମ୍ବା ବ୍ଲକ ଶିକ୍ଷା ଅଧିକାରୀ, ସ୍କୁଲ ପ୍ରଧାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ପଡ଼ୁଛି ତା ଆପଣ ଇଏ 12 କିଲୋମିଟର ପକେଇଲେ, ଏଠି 5 କିଲୋମିଟର ପକାଇବା କଥା। ଆଉ ଆମ ପିଲା କେମିତି କଷ୍ଟ କରିକି ଯିବେ, କେମିତି ପାଠ ପଢ଼ିବେ କେମିତି? ଏଇ 5 କିଲୋମିଟର ଆମେ କହିଲେ ପଢ଼ିବାକୁ, ଏଇଟା କେମିତି ପକେଇଲେ? ଆଉ ଆମେ ଆଗରୁ ଜାଣିଥିଲୁ ସାର୍, ଆଉ ପାଠ ପଢ଼ା ପରୀକ୍ଷା କେମିତି ପିଲା, ଗରିବ ପିଲା କେମିତି ଯିବେ, କେମିତି ଯିବା ଆସିବା କରିବେ? ତେଣୁକରି ଆଉ ଏଇ 5 କିଲୋମିଟର ପଢ଼ା ଆମେ କହୁଛୁ ଯାହା ଯେମିତି। ଆଉ ଆମ ପିଲାଙ୍କୁ କାହିଁକି ଦୂର ବାଟ, ଗରିବ ସେ ଆସିପାରିବେନି। ତେଣୁକରି ପାଠ ପଢ଼ାକୁ ତାଙ୍କର ପରୀକ୍ଷା ପାଖରେ 5 କିଲୋମିଟର ପକାଅ, ମୋର ଏତିକି କହିଥାନ୍ତି।
ତେଣୁ ଏ ବର୍ଷ ପଡ଼ିଛି ବଡ଼ମ୍ବା ଗାର୍ଲସ ହାଇସ୍କୁଲ, ଯେଉଁଟା ଆମ ଏଠାରୁ 10 କିଲୋମିଟର ଦୂରତା। ତେଣୁ ଅଧିକାଂଶ ଗାର୍ଡ଼ିଆନ୍ କହିବା କଥା ଯେ ଆମ ପିଲାଗୁଡ଼ିକ କେମିତି ଯିବେ, ଆଉ ଆଗରୁ ତ ସେ ବୋର୍ଡ଼ର ନିୟମ ଅଛି। ତେଣୁ ସେଥିପାଇଁ ମୁଁ ପିଲାଙ୍କୁ କହିଲି ଯେ ତୁମମାନେ ସବୁ ଲେଖିକି ଦିଅ, ଦେଲା ପରେ ଆମେ ହାୟର ଅଥରିଟି ଜଣାଇବୁ ଯେ ଯେଉଁଟାକି ଯେଉଁ ନିୟମ ବୋର୍ଡ଼ର ଅଛି 5 କିଲୋମିଟର ଭିତରେ ପଡ଼ିବା କଥା, ସେଇ 5 କିଲୋମିଟର ଭିତରେ ପଡ଼ୁ। ତେଣୁ ମୁଁ ପିଲାଙ୍କୁ କହିଛି, ପିଲା କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଯେ ଆମର କେମିତି ଚେଞ୍ଜ ହେଉ ଆଉ ଆମେ ସେଠି ପରୀକ୍ଷା ଦେବୁ ନାହିଁ। ତେଣୁ ପିଲା ରିଜିଡ଼ ହେଉଛନ୍ତି। ତେଣୁ ବୋର୍ଡ଼ ବି ଚିନ୍ତା କରିବା ଦରକାର ଯେ ଯେହେତୁ 10 କିଲୋମିଟର ଦୂର ହେଉଛି, ତେଣୁ ଆଟଲିଷ୍ଟ ପିଲା ଗୁଡ଼ିକ କିଛି ଗରିବ ପିଲା ଅଛନ୍ତି, ସେମାନେ ଯାଇପାରିବେନି ଦୂର, ଏତେ ଦୂର। ଆଉ ତେଣୁ ସେମାନେ ଆଟଲିଷ୍ଟ ଚାହୁଁଛନ୍ତି ଯେ ଆମର ପାଖାପାଖି ଯେଉଁ ପେରିଫେରି ଅଛି, ଯଦି ସେଣ୍ଟର ଅଛି, ରଗଡ଼ିପଡ଼ା ହେଉ କି କନକଗଡ଼ ହେଉ, ଯେତିକି ସବୁ ଅଛି ଆମର 5 କିଲୋମିଟର ରେଞ୍ଜ ଭିତରେ, ତା ଭିତରେ ଆମର ପଡ଼ୁ। ତେଣୁ ତାଙ୍କୁ ମୁଁ କହିଛି, ସେମାନେ ତାଙ୍କ ଗ୍ରିଭାନ୍ସ ଦିଅନ୍ତୁ। ଦେଲେ ଆମର ହାୟର ଅଥରିଟି ଅଛନ୍ତି, DO ଅଛନ୍ତି ଆଉ ପ୍ରେସିଡେଣ୍ଟ ବୋର୍ଡ଼, ତେଣୁ ସେମାନଙ୍କୁ ଆମେ ଜଣେଇଲେ ଯାହା କାର୍ଯ୍ୟ କରାହେବ। ଆଉ ତ 23 ତାରିଖ ପରୀକ୍ଷା ଅଛି, ବହୁତ କମ୍ ସମୟ ଅଛି। ମୁଁ ପିଲାଙ୍କୁ ତ ପାଠପଢ଼ା ଲସ୍ କର ନାହିଁ ଏବଂ ତୁମେ ଦେଲେ ସେଇ ଅନୁସାରେ ମୁଁ ମୋର ହାୟର ଅଥରିଟିକି ଭେଟିବି କିମ୍ବା ଆମେ ଚିଠି ମାଧ୍ୟମରେ ପଠାଇବୁ, ଯେଉଁଟାକି ସେମିତି
ଯାଉଥିଲେ। ଏବେ ସେଇଟା A1 ନାଁରେ ପରିଚିତ ହେଉଛି। A1 ସବୁ ବର୍ଷ 5, 7, 10, ଏ ବର୍ଷ 17 ଯାଇଛନ୍ତି। ଆକୁ ନେଇକି କିଛି ଈର୍ଷା ପରାୟଣ ହେଇପଡ଼ିଛନ୍ତି କିଛି ସ୍ଥାନୀୟ ଆଞ୍ଚଳିକ ନେତା। ବେଳେବେଳେ ସେମାନେ କହନ୍ତି ଯେ ମାଣିଆବନ୍ଧ ସଦାବେଳେ ଈର୍ଷା କରନ୍ତି, ମାନେ ଆକ୍ଷେପ କରନ୍ତି ଇଏ କରିକି। ଏ ବର୍ଷ ସେଣ୍ଟରଟାକୁ ସେମାନେ ନିୟମକୁ ଉଲ୍ଲଂଘନ କରି ଏଠୁ 12 କିଲୋମିଟର ଦୂରରେ ପକାଇ ଦେଇଛନ୍ତି।
କିଏ କିଏ ଏଥିରେ ହାତ
ଏଥିରେ ଶାସକ ଦଳ 2 ଜଣ ପ୍ରମୁଖ ଅଛନ୍ତି ବୋଲି ଯାହା ଆଲୋଚନା ହେଉଛି। ତେଣୁ ସେମାନେ ଏବେ ବ୍ୟବସ୍ଥା କରିଛନ୍ତି ଗୋଟେ, ଆଉ ଯେହେତୁ ସରକାର ନିୟମ ଅଛି 10 5 କିଲୋମିଟର ଭିତର ପରିଧି ଭିତରେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ହେବ, କିନ୍ତୁ ସମସ୍ତ ମାଣିଆ ବଡ଼ମ୍ବା ବ୍ଲକରେ 39ଟି ସ୍କୁଲରୁ 38 ସ୍କୁଲର ସେଣ୍ଟର 5 କିଲୋମିଟର ପରିଧିରେ ହେଇଛି। କେବଳ ମାଣିଆବନ୍ଧର ସେଣ୍ଟରରେ 12 କିଲୋମିଟର ଦୂରରେ ହେଇଛି।
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବି, ନିୟମକୁ ପାଳନ କରନ୍ତୁ। ପିଲାମାନଙ୍କୁ 5 କିଲୋମିଟର ପରିଧି ଭିତରେ ଯେକୌଣସି ସେଣ୍ଟରରେ ପରୀକ୍ଷା ଦେବାର ସୁଯୋଗ।
ଆମର ସେଣ୍ଟର ବଡ଼ମ୍ବାରେ ପଡ଼ିଛି, ସେଥିପାଇଁ ଆମେ ଅଧିକ ବାଟ ଯାଇ ଆମର ମାନେ ଯାତାୟାତ ସୁବିଧା ନାହିଁ। ସେଥିପାଇଁ ଅଟୋରେ ଅବିକା ଆମେ ଯିବାରୁ ଓ ବହୁ ଛାତ୍ରଛାତ୍ରୀ ଅଟୋରେ ଯିବାରୁ ଅଟୋ ପଲଟି ଯାଇ ବହୁ ଛାତ୍ରୀଙ୍କ ଜୀବନ ଯାଉଛି। ସେଥିପାଇଁ ଆମର ସେଣ୍ଟର ପାଖରେ ପଡ଼ିଲେ ଆମେ ଚିରଉପକୃତ ଲାଭ କରିବୁ।
ସ୍କୁଲ ଆମ ଏଇ ପାଖାପାଖି ଯେତେ ବ୍ଲକ, ମାନେ ଆମ ବ୍ଲକର ସବୁ ସ୍କୁଲରେ 5 କିଲୋମିଟର ଭିତରେ, ଆମ ସ୍କୁଲର ପ୍ରତି ସ୍କୁଲରେ 5 କିଲୋମିଟର ଭିତରେ ପଡ଼ିଛି ସ୍କୁଲ ସେଣ୍ଟର। ଆମର 12 କିଲୋମିଟର ପଡ଼ିଛି। ଆମର ସବୁ ଅସୁବିଧା ଅଛି। ଆମେ କାହିଁ ଯିବୁ? ଅଟୋରେ ଗଲେ ଅଟୋରେ 15 20 ଲଦା ହେଇକି ଯିବୁ। ଆଉ କ'ଣ ପଇସା ପତ୍ର ରଖିଛୁ କି ଆମେ? ଆମେ ଅଟୋରେ 15 20 ଲଦା ହେଇକି ଯିବୁ। ଲଦା ହେଇଗଲେ ବାଟରେ ଆକ୍ସିଡେଣ୍ଟ ହେବ। 114 ପିଲା ଆମେ, କେହିଁ ଯିବୁ? କେହି ଯାଇ ହେବନି। ଆଉ ବୋର୍ଡ଼ ଯାହା କରିକି ଆମର 5 କିଲୋମିଟର କି 3 କିଲୋମିଟର ଭିତରେ ପକେଇଲେ ଆମେ ଯିବୁ, ନହେଲେ ନାହିଁ ଏମିତି ଉଠିବୁନି ଆଉ।
କାହିଁକି ଆସନ୍ତା ବର୍ଷ ଯେତେବେଳେ ଏଇ ପିଲାଙ୍କର, ଆମର ମାଣିଆବନ୍ଧ ପିଲା ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇଗଲେ, ବଡ଼ମ୍ବା ପାଇପାରିଲେନି, ସେଥିପାଇଁ କି
ବଡ଼ମ୍ବା ଗୋଟେ ପ୍ଲାନ୍ କରିକି ଏଇ ମାଷ୍ଟର ପକାଇଦେଲେ ବଡ଼ମ୍ବା ଆମ ପିଲାଙ୍କର। ଯଦି ବଡ଼ମ୍ବା ପକାଇଦେଲେ, ବର୍ତ୍ତମାନ ଆମେ 10 କିଲୋମିଟର, ଆମେ ଗରିବ ଲୋକ, ଆମେ ପିଲାଙ୍କୁ ନେଇକି ଯିବୁ କେମିତି? ତାପରେ ଆମର ଗାଡ଼ି ନାହିଁ, ବାଲାନ୍ସ ନାହିଁ, କିଛି ନାହିଁ। ଯଦି ଆମେ ଯିବୁ ପିଲାଙ୍କୁ ନେଇକି ବଡ଼ମ୍ବା, ସାଇକେଲରେ ରନିଂ କରିକି ଯିବୁ କି? ଯଦି ବସ୍ରେ ଯିବୁ, ଆଜି ବସ୍ ଷ୍ଟ୍ରାଇକ୍, ବସ୍ ଠିକ୍ ସମୟରେ ଆସିବନି, ତାହେଲେ ପିଲାଟା କ'ଣ କରିବ? ଆମର ତା ନିୟମ ହେଉଛି 5 କିଲୋମିଟର ଡିଷ୍ଟାନ୍ସରେ ପକାଇଲେ ଆମେ ପିଲାଙ୍କୁ 8ଟା ଭିତରେ ନେଇକି ଆମେ 10ଟା ଭିତରେ କି ତାଙ୍କ ଟାଇମ୍ ଭିତରେ ପହଞ୍ଚି ପାରିବୁ। ଆପଣ ନେଇକି ଯଦି ବିଓ, ଆମର ବିଓ ଆସିଥିଲେ, ଏବେ ଆସିଥିଲେ ସ୍କୁଲକୁ, ବିଓ ଆମ ସ୍କୁଲ ମାଷ୍ଟର, ହେଡ଼ମାଷ୍ଟର ସହିତ କଥା କହୁଥିଲେ, ୟାଙ୍କର କେଉଁ ରାଗ ନେଇକି ଏମାନେ ପକେଇଛନ୍ତି ବଡ଼ମ୍ବା ଗାର୍ଲସ ହାଇସ୍କୁଲ, ମୁଁ କିଛି ଆଉ କଳନା କରିପାରୁନି। ଏଥିପାଇଁ ମୁଁ ପ୍ରଚଣ୍ଡ ବିରୋଧ କରୁଛି, ମୁଁ ଗାର୍ଡ଼ିଆନ ହିସାବରେ ବିରୋଧ କରୁଛି। ୟାକୁ ଆମର ନିହାତି ଆମର 5, 4, 5 କିଲୋମିଟର ଦୂରରେ ପକାନ୍ତୁ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.